କାଣ୍ଡସରର ଗୋଟାୟତର ପୁଅ ଆଜ୍ଞା ନଡ଼ିଆ ସାକ୍ଷୀ ଗୋପାଳ। କିରେ ସାକ୍ଷୀ ଗୋପାଳ ନଡ଼ିଆ, କାଳିଆ ଷଣ୍ଢ ବଢିଆ, ମୋ ଶ୍ୱଶୁର ଘର ଗାଡ଼ିଆ। ଏଇଟା ଉତ୍କଳୀୟ ଦଣ୍ଡ ସଂସ୍କୃତିର ବିଚାରପତି ମହୋଦୟ, ସଭାପତି ମହୋଦୟ, ପ୍ରତ୍ୟେକ ସଦସ୍ୟମାନଙ୍କୁ ଆମର 20ତମ ନୀଳକଣ୍ଠେଶ୍ୱର ରାଣୀଗୁଡ଼ା କମିଟି ମହଲ ଏଇଟା ଚଣ୍ଡାଳ ଜୁହାର କରୁଛି ହୋ କରୁଛି ହୋ କରୁଛି ହୋ କରୁଛି ସାହୁ ଶାନ୍ତି। କିରେ ଆଜି ହଉଛି ତୃତୀୟ ରଜନୀ।
ଆଚ୍ଛା।
ମାନେ ଆଜି ଫାଇନାଲ ଦିବସ ଆଉ।
ଫାଇନାଲ ଆଉ।
ବୁଝିଲୁ କି ନାହିଁ? ହଉ, ସମୟ ସୀମା ତ 8 ମିନିଟ, କହୁ କହୁ ପଳେଇବ ଆଉ। ଆଜ୍ଞା ଶୁଣ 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 ଶୁଣ। ଆଜ୍ଞା, ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ ହେଲା, ସେମାନେ ହେଲା ସମାଜର ଶିକ୍ଷକ। ଆଉ ଭଗବାନଙ୍କର ଉରୁରୁ ବୈଶ୍ୟ ମାନଙ୍କର ଜନ୍ମ ହେଲା, ସେମାନେ ସମାଜର ପୋଷକ। ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ ହେଲା, ସେମାନେ ହେଲା ଆଜ୍ଞା ସମାଜର ରକ୍ଷକ।
ବେଶ ବେଶ।
ଭଗବାନଙ୍କର ପାଦ ଦେଶରୁ ବୈଶ୍ୟ ମାନଙ୍କର ଜନ୍ମ ହେଲା, ଶୂଦ୍ର ମାନଙ୍କର ଜନ୍ମ ହେଲା, ସେମାନେ ହେଲା ସମାଜର ସେବକ। ତେଣୁକରି ଏ ଚାରି ବର୍ଣ୍ଣକୁ ସୃଷ୍ଟି କରି ଆଜ୍ଞା ସମାଜ ଗଠନ କରାଗଲା। ଆଜ୍ଞା, କେହି ଉଚ୍ଚ ନାହିଁ କି କେହି ନୀଚ ନାହିଁ। ସମାଜର ସେବା କରିବା ଆମେ ପ୍ରତ୍ୟକ୍ଷ ବ୍ୟକ୍ତି ନିହାତି ଭାବରେ କୁଣ୍ଠବୋଧ କରିବାନି, ପ୍ରତିଜ୍ଞାବଦ୍ଧ ହବା। ସମାଜର ଆମେ ଚାରି ବର୍ଣ୍ଣର ମିଶି ସମାଜକୁ ସେବା କରିବା, ସମାଜର ସୁରକ୍ଷା କରିବା।
ଆଉ
ଆଉ କହିଥିଲେ ଭାଇ ମୋର, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମତପ, ପିତାରେ ପ୍ରୀତିମା କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ଆଚ୍ଛା ହଉ।
ଆଜ୍ଞା, ପ୍ରହ୍ଲାଦ ବାପାଙ୍କର ଆଦେଶକୁ ନ ମାନି ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଲା। ତେଣୁକରି ଏ ସଂସାରରେ ହଉଛି ଆଜ୍ଞା କର୍ମ ବଳ। କର୍ମ ବିନା ଏ ସଂସାର ଅଧୁରା ହେଇଯିବ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ସହଜ ଖରାଦିନ ପାଣି ଫାଣି ପିଇବ, ପାଦକୁ ଜୁତା, ମୁଣ୍ଡକୁ ଛତା, ପାଣି ବୋତଲ ଧରିକି ସବୁ ବାହାରିବ।
ନହେଲେ
ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତା ଉପଭୋଗ କରିବା ହେଲେ ହୋ ସାଙ୍ଗେ। ଆଜ୍ଞା, ଜୁହାର ଜୁହାର ଆଜ୍ଞା। ଏ ସୁନାଲି ରଙ୍ଗ ମଚକୁ, ଏ ସୁନାଲି ରଙ୍ଗ ମଚକୁ। ଆଜ୍ଞା, ଦୁରୁ ଜୁହାର ସୁନାଲି ରଙ୍ଗ ମଚକୁ।
କିଲୋ ଆସମ ମିଷ୍ଟ ଭାସିନି ଲୋ। କିଲୋ ଆସମ ମିଷ୍ଟ ଭାସିନି ଲୋ। କିଲୋ ଆସମ ମିଷ୍ଟ ଭାସିନି। କିଲୋ ଅପା ବଧୁ ପରି ପରମାଲିନୀ ଶିବ ଭବାନୀ, ଶିବ ଭବାନୀ। ବିଜେ କରିବେ ହର ଧରଣୀ ଶିବ ଭବାନୀ।
ଆଲୋ ଝିଅ।
ହଲୋ ନାନୀ।
ଏ ପ୍ରଭୁଙ୍କ ପାଖରେ ଦଣ୍ଡବାଦ ହବ ବୁଲିଲ ଝିଅ, ଏ ରାଣୀଗୁଡା ଗାଁଟାକୁ ଦୀର୍ଘ 10 ବର୍ଷ ହେଲା ମୁଣ୍ଡରେ ମୁଣ୍ଡେଇଥିଲ।
କାଲି ସକାଳୁ ଆସି ଝାଡୁ ଝପଟ କରି ଆଜି ସକାଳ ହେଲା।
ଏ
ପୁଣି ରାତି ଅଧରେ କାହିଁକି ହୁଡ଼ି ଛାଡୁଛନ୍ତି?
ଏ ଝିଅ।
ବଲ।
କାଳେ କା ସାହୁ ମାନଙ୍କର କାର ଆମ ପାଖରେ କାମ ଥିବ, ଚାଲି ଦେଖି ପଚାରି ବୁଝିବା।
କିଲୋ, ବାଦଲଣର ଆଜି ତୃତୀୟ ଦିବସ ନୁହେଁ କି?
ହଁ।
ଯୋଉ ଭୋଜି ଭାତ ଖରି ପତ୍ର ପଡିଥିବ, ହେଇଥିପାଇଁ ପୁଣି ଝାଡୁ ଝପଟ କରିବା ଗୁଡାକ।
ଏ ଚାଲେ ଦେଖି ସମ୍ମାନ ପୂର୍ବକ ଟିକେ ପଚାରି ବୁଝିବା।
କିଲୋ ଡାକେ ତ ଘର ମାଲିକ ଲୋ, ଡାକେ ତ ଘର ମାଲିକ। କିଲୋ ଆଉ କେ ଡାକିବ କେ ବିବେକ, ଘର ମାଲିକ, ଘର ମାଲିକ। ବିଦ୍ୟା କରିବେ ଶିବରାଧିକ, ଘର ମାଲିକ।
ଏ ତୁମେ ଯେବେ ମୋ ମାଲିକ, ତୁମେ ଯେବେ ମୋ ମାଲିକ। ଗୋରୁ ଗାଈ ବିଷୟରେ ଜାଣ ଅଧିକ, ଘର ମାଲିକ, ଘର ମାଲିକ। ଗୀତେ ଲେଖିଛନ୍ତି ସେ ସାର୍ଥକ, ଘର ମାଲିକ।
ଗୋରୁକୁ ଦାନ କରିଲେ ଗୋରୁକୁ ଦାନ କରିଲେ, ଗୋରୁକୁ ଦାନ କରିଲେ, ଗୋରୁକୁ ଦାନ କରିଲେ। ଅନନ୍ତ ସୁଖ ଯେ ଲଭନ୍ତି ଭଲେ ଜନ ସମାଜେ, ଜନ ସମାଜେ। ବୃଷଭ ଦାନ କେଉଁ ଯେ କାର୍ଯ୍ୟେ କି ସୁଖ ଆଜେ।
ଶୁଣ ବ୍ରହ୍ମ ବ୍ରାହ୍ମଣୀ, ଶୁଣ ବ୍ରହ୍ମ ବ୍ରାହ୍ମଣୀ। ଯାହା ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ।
ପେଣ୍ଡାଲକୁ ଆସ।
ମତେ ତ କାହିଁ କିଛି ବାସିଲାନି।
ଚାଲ ଦେଖି, ପାଖକୁ ଯାଇ ଦେଖିବା।
ଏ ଝିଅ, ଏ ଚାଇଲୁ ଚାଇଲୁ, ଟିକେ ଦାଣ୍ଡ ଦୁଆରକୁ ଯାଇ ଦେଖିବା।
କିଏ ବର୍ତ୍ତମାନ ଡାକୁଥିଲେ, କେଉଁଆଡେ ଛାଡି ଚାଲିଗଲେ କିଲୋ?
ଭାରି ଡର ଲାଗୁଛି।
କି ଗୋ କିଏ ଡାକୁଛ?
କି ଗୋ କିଏ? କି ଗୋ କିଏ? କି ଗୋ କିଏ? କି ଗୋ କିଏ?
କିଏ ଡାକିଲା ନାମିକା ଗୋ ଲାଗେ ଛାତିରେ ବସିଲା ଝରକା ଗୋ ଲାଗେ ମହୁଦୟ ସୁନା ଗୋ କରିଲେ ଛଳନା। ମହୁଦୟ ସୁନା ଗୋ କରିଲେ ଛଳନା। ଦେଇ ସିନ୍ଦୁର ସିନ୍ଥିରେ ମୋର ଚାଲି ଚାଲି ଗଲେ ଅନେକ ଦୂର। ଦେଇ ସିନ୍ଦୁର ସିନ୍ଥିରେ ମୋର ଚାଲି ଚାଲି ଗଲେ ଅନେକ ଦୂର। ଆଉ ମଉସାରେ, ପୁରିଲା ପିରତି ନୌକା ଗୋ ଲାଗେ ଡଙ୍ଗା। କିଏ ଡାକିଲା ନା ମିକା ଗୋ? ଲାଗେ ଡଙ୍ଗା। ଆଲୋ ଝିଅ, ପାଦ୍ୟକାର ଅନୁପ୍ରାସରେ ଟିକେ କଳି ହବା।
ଆଲୋ ନାନୀ,
ବଜା ଲାଗିବ। କାହାର ଛୁଆ ତୁ ବୋକା ରାଣ୍ଡି ପୁଅ ଠୁକୁରି ପୁଅ, କାହାର ଛୁଆ କାଉ ପରି ହେଉଛୁ କା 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 କା। କାମିନୀ କାକୁ ଦେବି ଧୋକା। ବାଜା ବାଜିବ। ଆମର ଶ୍ରୀଯୁକ୍ତ ହରମୋହନ ସାହାର, ଆମର ହେଉଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଂଘର ସଭାପତି। ଇଏ ବିପାଇଆ କୁଲାର ଗାଁର ଚିହ୍ନ ବାବୁ ଆଜି ତ ଏଇଟା କରୁଛି ଗୋ। ବାଜା ଖଣ୍ଡେ ବାଜିବ। ପୁରାତନ ଧରଣୀ ଚିତ୍ତ ଷ୍ଟାଇଲରେ ଆଜି ମଲେଇ ନାନୀ ନାଚିବ। ବାଜା ବାଜିବ। ଜେଜିନା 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 ଜୋହିଙ୍ଗି ରାତିନା ଚାକେ ଚାକନା ଚାକେ ଚାକନା।
କିଲୋ ରଙ୍ଗ ଛାଡ଼ିଯିବ ଧୋଇ। କହିଲା ଧରଣୀ ଚିତ୍ତ ହରିକା ଷ୍ଟାଇଲରେ ହବ, ମୁଇଁ ତିନୁ ବାବୁ ଅଭୟ ହରିକା ଷ୍ଟାଇଲରେ ଠୁକିବି ଆଜି। କିଲୋ ରଙ୍ଗ ଛାଡ଼ିଯିବ।